ସମସ୍ୟା, ପୁଅ ଯାଇଥିଲା ଘରକୁ, ଘରୁ ଆସିଲା ଜିମିକି ଘରୁ ଆସିଲା, କହିଲା ବୋଉ ଆଡ଼ିସନାଲ ଡିଡି ପାଖରେ ସେ ଡ୍ୟୁଟି କରୁଥିଲା, ଆଡ଼ିସନାଲ ଡିଡି ପାଖରେ ତାର ଡ୍ୟୁଟି କରିବା କଥା ନୁହଁ। ପୁଅ ଆଗରୁ ଗୋଟାଏ ଝିଅକୁ, ଟିକି ବାଲିକି ଝିଅ, ସେ ତାକୁ ଭଲ ପାଇଥିଲା। ହଁ, ଏତେ ଆଡ଼ୁ ମୂଳରୁ ଆସିବି, ପୁଅ ତ ଗଲା ଆଉ।
ଘଟିଥିଲା, କଣ ହେଇଛି?
ଆଡ଼ିସନାଲ ଡିଡିକି ପୁଅ ମୋଡ଼ି ମୋଡ଼ିକି ତାର ଇଏ ଯୋଉ ହାତ ଦିଟା ମାଂସ ଫୁଲିଲା, ଅହରହ ସବୁବେଳେ ମୋଡ଼ା ଖାଇଲେ। ପୁଅ ତା ପାଖରୁ କହିଲା, ବୋଉ ମୋ ହାତ ଏମିତି ହେଲାଣି, ମୋତେ ସବୁବେଳେ ସନ୍ଧ୍ୟାବେଳେ କହିବ, ରାତିରେ ମୁଁ ମୋଡ଼ିବାକୁ।
ଆଜି ପୁଅ କୁଆଡ଼େ ଆସିଥିଲା?
ପୁଅ ଆଜି ଯାଉଥିଲା ଆଡ଼ିସନାଲ ଡିଡି ପାଖକୁ, କହିଲା ସେ ଡିଡି ଏଠି କଟକରେ ପୋଷ୍ଟିଂ ହେବାକୁ, ସେ ଡିଡି ମୋ ପୁଅକୁ ହଇରାଣ କଲା। ହଇରାଣ କଲା କଣ?
ବାଟରେ କଣ ଘଟଣା ଘଟିଲା?
ବାଟରେ ଆଉ ତ ବାଡ଼େଇକି ମାରିଦେଇଛନ୍ତି। ଆମେ ତ ଦେଖିନୁ, ଦେଖିଲୁ ଶବ ଯେ ବାଡ଼ିଆ ହେଇକି ରକ୍ତ ଜୁଡୁବୁଡୁ ହେଇକି ମୋ ପୁଅର ଏଠୁ ଫାଟିଛି, ଏ ନାକରୁ ରକ୍ତ ବୋହୁଛି, ସବୁ ହଉଛି। ଇଏ ପୁଲିସ କହୁଛନ୍ତି କଣ ନା ନିଶା ଖାଇକି। ମୋ ପୁଅ ତ ନିଶା କସ୍ମିନି କାଳେ ଖାଏନି, ଆଉ ନିଶା କଣ ଖାଇକି ମଲା? ମୋ ପୁଅର ଜିମ୍ ସେଣ୍ଟର, ସେ ନିଶା ଖାଇବ?
ପୁଅ ନାଁ କଣ ଆପଣଙ୍କର?
ସୌମ୍ୟରଞ୍ଜନ ସ୍ୱାଇଁ।
କୋଉଥିରେ ଚାକିରି କରିଛନ୍ତି?
Railway police.
ଏବେ ତାଙ୍କ ଡେଡ୍ ବଡି କୋଉଠି ରହିଛି?
କୋଉଠି ଅଛି? 6 ନମ୍ବର।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯୋଉ ପୁଅ, ଯୋଉମାନେ ମୋ ପୁଅକୁ ମାରିଲେ, ମୋର ଆଉ ସନ୍ତାନ କିଛି ନାହିଁ, ମୋର ସବଳ ବି କେହି ନାହାନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ସେ ଯେମିତି ମାରିଛି, ମୋତେ ଟିକେ ସେମିତି ମାରିବ। ଆଉ
ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁନାହାନ୍ତି?
ସେ ମୋତେ ସେତିକି ମୋତେ ମାରିଦେ, ମୁଁ ମରିଗଲେ ତା ହାତରେ ହେଲା ମୋର କିଛି, ମୋତେ ମାରିଦେ, ସେ ମୋତେ ମାରିଦଉ, ମୁଁ ନ୍ୟାୟ ଚାହୁଁଛି। ମୁଁ ଆଉ ବଞ୍ଚି ପାରିବିନି ମୋ ଛୁଆ ବିନା, ମୋତେ ସେ ମାରିଦଉ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।